ଷଷ୍ଠଶ୍ରେଣୀ ଗଣିତରେ ଆମେ ମାନସାଙ୍କରେ ପଢ଼ୁଥିଲେ ନବମ ଅଧ୍ୟାୟ ଶତକଡ଼ା, ତାର 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଶତକଡ଼ାର 4 ନମ୍ବର ପ୍ରଶ୍ନର ଉତ୍ତର। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଚାଲ ପିଲାମାନେ ଆରମ୍ଭ କରିନେବା ଶତକଡ଼ାର 4 ନମ୍ବର ପ୍ରଶ୍ନର ଉତ୍ତର। ପ୍ରଥମରେ ଦିଆହେଇଛି 15 ଶତକଡ଼ା is equal to dash by 100। ତ ଏଠି କେତେ ହେବ ପିଲାମାନେ? ଆମେ 15 ଶତକଡ଼ାକୁ ଯଦି ଭଗ୍ନାଂଶରେ ପ୍ରକାଶ କରିବା, ତାହା ହେଉଛି 15 ବିଭକ୍ତ 100। ସିଧାସଳଖ ହରରେ 100 ପଳେଇ ଆସିଲା, ତେଣୁକରି ଆମେ ଲବରେ କେତେ ଲେଖିବା? 15। ସେହିପରି ଖ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 75 ଶତକଡ଼ା is equal to 3 is to dash। ତାହେଲେ 75 ଶତକଡ଼ାକୁ ଆମେ ଅନୁପାତରେ ପ୍ରକାଶ କରିବା। ଅନୁପାତରେ ପ୍ରକାଶ କଲେ ହେବ 75 ବିଭକ୍ତ 100 ବା 75 ଅନୁପାତ 100। ଆମେ ଏହାର ସାଧାରଣ ଗସାଗୁରେ କାଟିବା। ଗସାଗୁରେ କାଟିଲେ 25 3 75, 25 ଚଉ 100 ପାଇଲେ, ତାହେଲେ 3 is to 4 ପାଇଲେ। ତାହେଲେ ଆମେ ଡେସ୍ରେ ଲେଖିବା 4। ଗ ନମ୍ବର ପ୍ରଶ୍ନ, dash percent is equal to 0.35। ତାହେଲେ 0.35କୁ ଆମେ କ'ଣ କରିବା? ପଏଣ୍ଟ ଉଠେଇକି ଦେଖିବା, ଭଗ୍ନାଂଶ କରିକି ଦେଖିବା କେତେ ହେଉଛି। 35 ବାଇ 100। 35 ବାଇ 100 ଆମର 100ରୁ 35, ତାହେଲେ ଏଇଟା ହେଲା 35 ଶତକଡ଼ା। ତାହେଲେ ଆମେ ଏଠି ଲେଖିଦେବା 35। ଘ ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ, 9% is equal to 47 by dash। ଏଇ ପ୍ରଶ୍ନଟି ଆକ୍ଚୁଆଲି ଭୁଲ ଅଛି। ତ 9 ଦୁଣେ 18 ହେଇପାରିବ, ଏଠି 9 3 27 ଲେଖିପାରିବା। 9 3 27 ଯଦି ଲେଖିବା ଆମେ, ତାହେଲେ ଇଏ ହେଇଯିବ 9% is equal to 27 by dash। ତାହେଲେ ସେ ଡେସ୍ରେ କେତେ ହେବ ନା 9 ଶତକଡ଼ାଟା ହେଉଛି 9 ବିଭକ୍ତ 100। ତାହେଲେ 9କୁ 3ରେ ଗୁଣିଆ ହେଇଛି, 27 ହେଇଛି। ତାହେଲେ 100କୁ ପୁଣି 3ରେ ଗୁଣିବା, 300 ହେବ। ତାହେଲେ 27 ବାଇ 300। କିନ୍ତୁ ଯେହେତୁ କ୍ୱେଶ୍ଚନ୍ଟି ଭୁଲ ଅଛି, ଆମେ ସ୍କୁଲରେ ଯେଉଁ ଗୁରୁଜୀ ଗୁରୁମା ମାନେ ଯାହା କହୁଥିବେ ଆମେ ସେଇଆ ମାନିବା। କେହି କେହି ସେ 47କୁ ଚେଞ୍ଜ ନ କରିକି ଏପଟେ 9%କୁ ଚେଞ୍ଜ କରିଦିଅନ୍ତି ଆଉ ତାକୁ 94 କରିଦିଅନ୍ତି। ଯଦି ଆମେ ୟାକୁ 94% କରିବା, ତାହେଲେ 94%ର ଅଧା ହେଉଛି 47। ଯଦି ଆମେ 94 ନେବା, ତାହେଲେ 94ର ଅଧା ହେଉଛି 47। ତାହେଲେ 94% ଆକ୍ଚୁଆଲି 94 ବାଇ 100। ତାହେଲେ 100ର ଅଧା ହେବ 50। ତାହେଲେ 47 ବାଇ 50। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 60% is equal to dash ଅନୁପାତ 5। 60%କୁ ଯଦି ଆମେ ଭଗ୍ନାଂଶ କରିବା, ତାହେଲେ ଆମେ ପାଇବା 60 ବିଭକ୍ତ 100। ୟାକୁ ଯଦି ଆମେ 0 0 କାଟିଦେବା, ୟାକୁ ଆମେ 2ରେ କାଟିବା, 2 3 6, 2 ପଞ୍ଚା 10, ତାହେଲେ 3 is to 5। ଆମେ ଲେଖିନେବା 3 is to 5। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନ ଭଗ୍ନାଂଶମାନଙ୍କୁ ଶତକଡ଼ାରେ ପ୍ରକାଶ କର। 3 ବାଇ 5, 2.1 ବିଭକ୍ତ 2, 1 ବାଇ 8, 7 ବାଇ 200, 41 ବିଭକ୍ତ 70। ଏମାନଙ୍କୁ ଶତକଡ଼ାରେ ପରିଣତ କରିବା ପାଇଁ କୁହାହେଇଛି। ତ ଶତକଡ଼ାରେ ପରିଣତ କରିବା ପାଇଁ ଆମେ କ'ଣ କରିବା ନା 100 ଗଣିଦେବା ଆଉ ଶତକଡ଼ା ଚିହ୍ନ ଦେବା। ଏମାନଙ୍କ ମଧ୍ୟରୁ ମୁଁ କରିଦେଉଛି 3 by 5, 2 whole 1 by 2, 7 by 200। ତ ଏଗୁଡ଼ାକୁ କଲାବେଳେ ଆମେ କ'ଣ କରିବା ନା 100 ଗଣିବା କହିଲି। ତାହେଲେ 100 ଗଣିଲେ ଆମର ଯେହେତୁ ଶତକଡ଼ା ଚିହ୍ନର ଅର୍ଥ କ'ଣ ନା ଶତକଡ଼ାର ଅର୍ଥ ହେଉଛି 1 ବାଇ 100। 1 ବାଇ 100 ଆଉ 100 କଟିଯିବ, ତାହେଲେ ସମାନ ରହିବ, ଆମେ ଶତକଡ଼ା ଚିହ୍ନ ଦେଇପାରିବା। ତାହେଲେ କ'ଣ କରିବା ନା 5 ଦୁଣେ 10, 0କୁ 0, 20 ତିରି 60 ଶତକଡ଼ା। ସେହିପରି 2.1 ବିଭକ୍ତ 2 ମିଶ୍ର ଭଗ୍ନାଂଶ ଅଛି, ଆମେ ଅପ୍ରକୃତ କରିଦେବା। 2 ଦୁଣେ 4 ଯୁକ୍ତ 1 5, ତାହେଲେ ହେଇଗଲା 5 ବାଇ 2 ଇଣ୍ଟୁ 100 ଶତକଡ଼ା। ତାହେଲେ 2 ପଞ୍ଚା 10, 0କୁ 0, 5 ପଞ୍ଚା 25 ଆଉ 0, 250 ଶତକଡ଼ା। ସେହିପରି 7/200 ଇଣ୍ଟୁ 100 ଶତକଡ଼ା, ତାହେଲେ 100 ଦୁଣେ 200 ସମାନ 7/2 ଶତକଡ଼ା। ତାକୁ ଆମେ ମିଶ୍ର କଲେ ପାଇବା 2 3 6, ମାନେ 3 ପୂର୍ଣ୍ଣ 6 ଯୁକ୍ତ 1 7, ତାହେଲେ 1 ବିଭକ୍ତ 2 ଶତକଡ଼ା। ବାକି ଯେଉଁ ରହିଲା ଦୁଇଟା, 1 ବିଭକ୍ତ 8 ଆଉ 41 ବିଭକ୍ତ 70, ଏଗୁଡ଼ାକ ତୁମେ ନିଜେ କରିକିରି ଆମ କମେଣ୍ଟ ବକ୍ସରେ ଜଣାଇବ। 6 ନମ୍ବର ପ୍ରଶ୍ନ ହେଉଛି, ଅନୁପାତମାନଙ୍କୁ ଶତକଡ଼ାରେ ପ୍ରକାଶ କର। ଆମକୁ ଦିଆହେଇଛି 4:5, 50:80, 1:6, 120:200, 150:400। ସେଥିରୁ କିଛି ମୁଁ କରିବି ଆଉ କିଛି ତୁମେ କରିକିରି ଆମ କମେଣ୍ଟ ବକ୍ସରେ ଜଣାଇବ। ତାହେଲେ ମୁଁ ତୁମ ପାଇଁ କରିଦେଉଛି 4:5। 4:5କୁ ଯଦି ଆମେ ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ ହେଇଗଲା 4/5। ତାହେଲେ 4/5କୁ ଆମେ କ'ଣ କରିବା ନା 100 ଗୁଣିଦେବା ଆଉ ଶତକଡ଼ା ଚିହ୍ନ ସିଧାସଳଖ ଦେଇପାରିବା। ତାହେଲେ 5 ଦୁଣେ 10, 0କୁ 0, 4 ଦୁଣେ 8, 0, 80 ଶତକଡ଼ା। 4/5 ବା 4:5ଟା ହେଉଛି 80 ଶତକଡ଼ା। ସେହିପରି 150:400, ତାହେଲେ 150 ବିଭକ୍ତ 400 ହେଇଗଲା, 0କୁ 0 କଟିଗଲା, ଗୁଣନ 100 ଆମେ କରିଦେବା। ତାହେଲେ 0 0 କଟିଗଲା, 2 ଦୁଣେ 4, 2 ପଞ୍ଚା 10, 15 ପଞ୍ଚା 75 ବାଇ 2 ଶତକଡ଼ା। ତାହେଲେ ଇଏ ହେଇଗଲା 2 3 6, 2 7 14, 1 ବିଭକ୍ତ 2 ଶତକଡ଼ା। ତାହେଲେ 37 ହୋଲ୍ 1 ବିଭକ୍ତ 2 ଶତକଡ଼ା। ତୁମମାନଙ୍କ ପାଇଁ ରହିଲା 50:80, 1:6, 120:200, ଏଗୁଡ଼ା କରିକି ଆମ କମେଣ୍ଟ ବକ୍ସରେ ଜଣାଇବ। ଦଶମିକ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କର। ମୁଁ ତୁମ ପାଇଁ କରିଦେଉଛି 0.25, 0.85, 0.875। ତୁମେ କରିବ 0.08 ଆଉ 0.025। ତାହେଲେ 0.25କୁ ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା, ଆମେ ଯେମିତି ଭଗ୍ନାଂଶ କରୁଥିଲେ ଠିକ୍ ସେଇଭଳିଆ କରିବା। ୟାକୁ ଭଗ୍ନାଂଶ କରି ମଧ୍ୟ କରିପାରିବ, ନହେଲେ କ'ଣ କରିବା, ଆମେ ସିଧାସଳଖ 100 ଶତକଡ଼ା ଗୁଣିଦେବା। ତାହେଲେ ଯେମିତି ଆମେ ସେଠି ଗୁଣୁଥିଲେ, ଏଠି ମଧ୍ୟ ସେମିତି ଗଣାଯିବ। ଯେହେତୁ ଦୁଇଟା ଶୂନ ଅଛି, ତାହେଲେ ଆମେ କ'ଣ କରିବା ନା ଦଶମିକ ଡାହାଣକୁ ଦୁଇଟା ଅଙ୍କ ଘୁଞ୍ଚେଇ ଦେବା। ତାହେଲେ ଆମେ ଲେଖିଲେ 25 ଶତକଡ଼ା। ଶୂନରେ ଗଣିଲା ବେଳକୁ ଦଶମିକକୁ ଭାରି ସହଜ, ଖାଲି ଅଙ୍କ ଗୁଡ଼ିକୁ ସ୍ଥାନାନ୍ତରିତ କରିବା ପାଇଁ ପଡ଼େ। ଠିକ୍ ସେଇଭଳିଆ 0.85 ଅଛି, ତାହେଲେ 0.85 ଇଣ୍ଟୁ 100 ଶତକଡ଼ା, ତାହେଲେ ଆମେ ପାଇଲେ ଏଇ ଯେଉଁ 85 ଥିଲା, ଗୋଟେ ଅଙ୍କ ଘୁଞ୍ଚିଗଲା, ଦୁଇଟା ଅଙ୍କ ଘୁଞ୍ଚିଗଲା, ତାହେଲେ ଆମେ ପାଇଗଲେ 85, 85 ଶତକଡ଼ା। ସେହିପରି 0.875, ଦୁଇଟା ଅଙ୍କ ଘୁଞ୍ଚେଇ ଦେବା, 1 2, ତାହେଲେ ଆମେ ସିଧାସଳଖ ଲେଖିପାରିବା 87.5 ଶତକଡ଼ା। ସେହିପରି ତୁମମାନଙ୍କ ପାଇଁ ପ୍ରଶ୍ନ 0.08, 0.025କୁ ଶତକଡ଼ାରେ ପ୍ରକାଶ କରି ଆମ କମେଣ୍ଟ ବକ୍ସରେ ଲେଖି ଜଣାଅ। 8 ନମ୍ବର ପ୍ରଶ୍ନ ହେଉଛି 120 ଟଙ୍କାର 75 ଶତକଡ଼ା କେତେ? ତାହେଲେ ଆମେ କରିବା ର ଅର୍ଥ ଗୁଣନ, ଆମେ ସିଧାସଳଖ ଉତ୍ତରକୁ ଯିବା। 120 ଗୁଣନ 75 ଶତକଡ଼ା ବା 75 ବିଭକ୍ତ 100। ତାହେଲେ 75 ଆଉ 100ର ଗସାଗୁ ହେଉଛି 25। ତାହେଲେ ଆମେ 25ରେ କାଟିଦେବା, 25 ତିରି 75, 25 ଚଉ 100। ତାହେଲେ ପୁଣି 4ରେ କାଟିଦେବା, 4 ତିରି 12, 0। ତାହେଲେ ଆମେ ପାଇଲେ 3 ତିରି 9, 90। ତାହେଲେ ଆମେ ପାଇଲେ 120ର 75 ଶତକଡ଼ା 90 ଟଙ୍କା। ଏବେ ଆମେ 9 ନମ୍ବର ପ୍ରଶ୍ନ ଦେଖିବା। 13 ମିଟରର 25 ଶତକଡ଼ା କେତେ? ତାହେଲେ 13 ଗୁଣନ 25 ଶତକଡ଼ା, 25 ବିଭକ୍ତ 100। ତାହେଲେ ଆମେ ପାଇଲେ 25 ଏକ 25, 25 ଚଉ 100, ଲବକୁ ଲବ ଗଣି ହେଲା, 13 ଏକ 13, ହରକୁ ହର ଗଣି ହେବ 4, ତାହେଲେ 13 ବିଭକ୍ତ 4।
ତ 13 ବିଭକ୍ତ 4ଟା କେତେ ନା 4 3 12, 3 ପୂର୍ଣ୍ଣ ହେଇଗଲା, ଯୁକ୍ତ 1 13, ତାହେଲେ 1 ବିଭକ୍ତ 4, 3 ପୂର୍ଣ୍ଣ 1 ବିଭକ୍ତ 4 ମିଟର। 10 ନମ୍ବର ପ୍ରଶ୍ନ ହେଉଛି 5 ଘଣ୍ଟା 20 ମିନିଟ୍ର 20% କେତେ? ତାହେଲେ ଆମେ ଜାଣିଛେ 1 ଘଣ୍ଟା ସମାନ ହେଉଛି 60 ମିନିଟ୍। ତାହେଲେ 5 ଘଣ୍ଟା ସମାନ ହେଇଯିବ 5 ଗୁଣନ 60 ସମାନ 530, 300 ମିନିଟ୍। ଆଉ ଅଛି ଆମ ପାଖରେ 20 ମିନିଟ୍ ଆମକୁ ଦିଆହେଇଛି, ତାହେଲେ ପ୍ଲସ୍ 20 ମିନିଟ୍, ତାହେଲେ ମୋଟ ହେଇଗଲା 320 ମିନିଟ୍। 320 ମିନିଟ୍ର 20%, ତାହେଲେ 320 ଗୁଣନ 20 ବିଭକ୍ତ 100, ତାହେଲେ 0 0 କଟିଗଲା, 0 0 କଟିଗଲା, 32 ଦୁଣେ 64 ମିନିଟ୍। ଯେହେତୁ ପ୍ରଥମରୁ ଆମେ ମିନିଟ୍ କରିଦେଇଥିଲେ, ଉତ୍ତର ମିନିଟ୍ରେ ବାହାରିଲା। ପୁଣି ଆମେ ଜାଣିଛେ 1 ଘଣ୍ଟା ସମାନ 60 ମିନିଟ୍, ତାହେଲେ ଉତ୍ତର ହେଇଯିବ 1 ଘଣ୍ଟା ଆଉ 60 ପରେ ରହିଲା 4 ମିନିଟ୍। ଆଜି ଏ କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ, ଅନ୍ୟ ଏକ କ୍ଲାସ୍ରେ। ତାହେଲେ ଆଜି ପାଇଁ ଏତିକି। ଯିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇଁ, ନୋଟିଫିକେସନ୍ ପାଇଁ ସିଲେକ୍ଟ ଅଲ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।